ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ।
ଆଜି ଖସିବ ରାଜ୍ୟର ଦିନ ତାପମାତ୍ରା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଯାଇଛି। ସମ୍ବଲପୁର ଜିଲ୍ଲା ବାରମାଠାରେ ସର୍ବାଧିକ 30 ମିମି ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆସନ୍ତାକାଲି ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତାପରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ନାହିଁ। ବିଶେଷ ଭାବେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଦେଖାଯିବ ଓ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ସୂଚନା ମୁତାବକ ଗତକାଲି ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ବରଗଡ଼ ଆଦି ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଦିନ ତାପମାତ୍ରା ଅପେକ୍ଷାକୃତ ଖସିବ ବୋଲି ଆକଳନ କରାଯାଉଛି। କିନ୍ତୁ ରାତି ତାପମାତ୍ରା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତାକାଲି ରାଜଧାନୀରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ, ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ମଧ୍ୟରେ ରହିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଚାଞ୍ଚଲ୍ୟ। ଫାଣ୍ଡିରେ ଗାଡ଼ିରେ ଭିତରେ ମହିଳାଙ୍କ କଙ୍କାଳ। ଫାଣ୍ଡି ପରିସର ପୁଲିସ ଜବତ କରିଥିବା ଏକ ଗାଡ଼ି ଭିତରୁ ମିଳିଛି ଜଣେ ଅଜଣା ମହିଳାଙ୍କ ଚମ ଲାଗିଥିବା କଙ୍କାଳ। ପ୍ରାୟ ମାସକ ତଳେ ରାଜଧାନୀ ଉପକଣ୍ଠ ଜଟଣୀ ଥାନା ଅଧୀନ ଯାଆଁଳା ଫାଣ୍ଡିର ଏହି ଶବ ମିଳିବା ଘଟଣା ଏବେ ପଦାକୁ ଆସିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କଙ୍କାଳ ଉଦ୍ଧାର ବେଳେ ଶରୀର କେବଳ ଏକ ସ୍ୱେଟର ଥିବା ବେଳେ ଅଣ୍ଟା ତଳକୁ କିଛି ବସ୍ତ୍ର ନଥିଲା। ଘଟଣାସ୍ଥଳରେ ପଡ଼ିଥିଲା ଭଙ୍ଗା ଶଙ୍ଖା ଚୁଡ଼ି, ଗ୍ଲୋଭ୍ସ, ଚପଲ, ମଦ ବୋତଲ, ପ୍ରେମ ଚିଠି। ତେଣୁ ପାରିପାର୍ଶ୍ୱିକ ସ୍ଥିତିରୁ ଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏମ୍ସରେ ଶବ ବ୍ୟବଚ୍ଛେଦ ହେଉଥିବା ବେଳେ ପୁଲିସକୁ ଏହାର ରିପୋର୍ଟ ମଧ୍ୟ ମିଳିସାରିଛି। କଙ୍କାଳଟି ଜଣେ 40ରୁ 45 ବର୍ଷୀୟ ମହିଳାଙ୍କ ବୋଲି ସ୍ପଷ୍ଟ ହୋଇଛି ସତ, କିନ୍ତୁ ମୃତ୍ୟୁ କେମିତି ହେଲା ତାହା ଜଣା ମଧ୍ୟ କଷ୍ଟ ହୋଇପଡ଼ିଛି। ପ୍ରାୟ 6 ମାସ ତଳେ ମହିଳାଙ୍କୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେଣୁ ଡିଏନ୍ଏ ପରୀକ୍ଷା ପାଇଁ ରୁଟି, ଚୁଟି, ନଖ, ହାଡ଼ ସଂଗ୍ରହ ପଠାଯାଇଛି। ସେହିପରି ମହିଳାଙ୍କ ମୁହଁ ଆଉଥରେ ଆନୁମାନିକ ଭାବେ ତିଆରି କରିବା ଲାଗି ହାଇଦ୍ରାବାଦର ଏକ ସଂସ୍ଥାକୁ ଖପୁରୀ ଫଟୋ ସହ ବିଶେଷ ବିବରଣୀ ପଠାଇଛି ପୋଲିସ। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ବିନା ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ହେଁ ଆପାତତଃ ସ୍ଥିର ହୋଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏହି ଛାତ୍ରଛାତ୍ରୀଙ୍କର କୌଣସି କ୍ଲାସ୍ ହୋଇନି, ସମସ୍ତେ ଅନଲାଇନରେ ବି କ୍ଲାସ୍ କରିପାରିନାହାନ୍ତି। ଏବେ ସେମାନଙ୍କ ପାଠପଢ଼ା ଆରମ୍ଭ କରିବା ସମ୍ଭବ ନୁହଁ। ତେଣୁ ସେମାନଙ୍କୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ଗତବର୍ଷ ବି କରୋନା ମହାମାରୀ ଯୋଗୁଁ ବାର୍ଷିକ ପରୀକ୍ଷା ହୋଇପାରିନଥିଲା। ତେଣୁ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଥିଲା। ସେହିପରି ଏପ୍ରିଲ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଯୋଜନା ହେଉଥିଲେ ହେଁ ରାଜ୍ୟରେ ଖରା ବଢ଼ୁଥିବାରୁ ଏବଂ କରୋନା ସଂକ୍ରମଣ କିଛି କିଛି ସ୍ଥାନରେ ବଢ଼ୁଥିବାରୁ ଜୁନ୍ ମାସରୁ ଶିକ୍ଷାବର୍ଷ ଆରମ୍ଭ କରିବାକୁ ବିଚାରମର୍ଶ ଚାଲିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ହେଲେ ନବମ ଶ୍ରେଣୀର ପଢ଼ୁଥିବା ପିଲାଙ୍କ କ୍ଲାସ୍ ଚାଲୁଥିବାରୁ ସେମାନଙ୍କ ଅଫଲାଇନରେ ପରୀକ୍ଷା ହେବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେମାନେ ଦଶମ ଶ୍ରେଣୀକୁ ଯିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତେ ପାସ୍ ହେବେ ବୋଲି କହିବା ପରେ ଏହାକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଛି। ଏହି ନିୟମ ବି ଘରୋଇ ସ୍କୁଲ ପାଇଁ ଲାଗୁ ହେଉ ବୋଲି ଅଭିଭାବକ ମହାସଂଘ ଦାବି କରିଛି। ପରବର୍ତ୍ତୀ ଖବର, ଦୃଷ୍ଟିହୀନ କଳାକାରଙ୍କ ନିଜାମୀଙ୍କ କଣ୍ଠରେ ଜଗନ୍ନାଥ ଭଜନ ରେକର୍ଡିଂ। ନୀଳକନ୍ଦରରେ ନୀଳକନ୍ଦର କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ପହରାଜପୁର ଗ୍ରାମର ଦୃଷ୍ଟିହୀନ କଳାକାର ଅବଦୁଲ ସମଦ ନିଜାମୀଙ୍କ କଣ୍ଠରେ ଜଗନ୍ନାଥ ଭଜନର ଆଜି ରେକର୍ଡିଂ ହୋଇଛି ସିଡିଏ ସେକ୍ଟର 9 ସ୍ଥିତ ପ୍ରତିଭା ଷ୍ଟୁଡିଓରେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଉଦ୍ୟମରେ ଆଜି ଏଭଳି ରେକର୍ଡିଂ ହୋଇଥିବା ବେଳେ ଷ୍ଟୁଡିଓରେ ବର୍ଷା ଓ ଅବଦୁଲ ସମଦ ନିଜାମୀଙ୍କୁ ପ୍ରୋତ୍ସାହିତ କରୁଥିବା ଅବସରପ୍ରାପ୍ତ ଶିକ୍ଷକ ସାରସ୍ୱତ ସାଧକ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ରେକର୍ଡିଂ ପାଇଁ ବର୍ଷା ଏକ ଗାଡ଼ି ପଠାଇ ସମଦଙ୍କୁ ଷ୍ଟୁଡିଓକୁ ଆଣିଥିଲେ।
ପରବର୍ତ୍ତୀ ଖବର, 3 ବର୍ଷ ପରେ ମହାନଦୀ ମାମଲା, ମୂଳ ମାମଲାର ଶୁଣାଣି ପାଇଁ ପ୍ରସ୍ତୁତ ରୁହ। ଦୀର୍ଘ 3 ବର୍ଷ ପରେ ମହାନଦୀ ମାମଲା କଡ଼ ଲେଉଟାଉଛି। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ମୂଳ ମାମଲାର ଶୁଣାଣି ପାଇଁ ପ୍ରସ୍ତୁତ ରହିବାକୁ ଆଜି ଉଭୟ ଛତିଶଗଡ଼ ଓ ଓଡ଼ିଶାକୁ ସଂକେତ ଦେଇଛନ୍ତି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାନୱିଲକରଙ୍କୁ ନେଇ ଗଠିତ 3 ଜଣିଆ ବେଞ୍ଚ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମାମଲାର 20ତମ ଶୁଣାଣି କରିଥିଲେ। ଶୁଣାଣି ଉଭୟ ଓଡ଼ିଶା ଓ ଛତିଶଗଡ଼ ଆଇନଜୀବୀ ଟ୍ରିବ୍ୟୁନାଲଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ମୂଳ ମାମଲାର ଶୁଣାଣି ପାଇଁ ସମୟସୀମା ନିର୍ଦ୍ଧାରିତ ସମ୍ପର୍କିତ ଚିଠା ଚୂଡ଼ାନ୍ତ କରିସାରିଥିବା ନେଇ ଅବଗତ କରିଥିଲେ। ଏହା ଉପରେ ଟ୍ରିବ୍ୟୁନାଲ କୌଣସି ମତ ଦେଇନଥିଲେ ମଧ୍ୟ ଶୁଣାଣି ପାଇଁ ସାକ୍ଷ୍ୟ ସହ ପ୍ରସ୍ତୁତ ରହିବାକୁ ମୌଖିକ ଟିପ୍ପଣୀ କରିଥିଲେ। ପରବର୍ତ୍ତୀ ଖବର, 21ରେ ଲୋକାର୍ପିତ ହେବ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ଆସନ୍ତା 21ରେ ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଜାତି ଉଦ୍ଦେଶ୍ୟ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 295 କୋଟି। 4742.69 ବର୍ଗ ମିଟର ଜାଗାରେ service block, kitchen, medical store, ପ୍ରଶାସନିକ ଅଫିସ, କର୍ମଚାରୀ ଓ ଫ୍ୟାକଲ୍ଟି ରୁମ୍ ରହିଛି। ଏଥିସହ 5288.4 ମିଟର ବର୍ଗ ଅଡିଟୋରିୟମ, ଏକାଡେମିକ୍ ବ୍ଲକ ମଧ୍ୟ ରହିଛି। ଆସନ୍ତା 21 ତାରିଖ ଉଦ୍ଘାଟନ ହେବା ପରେ କେବଳ ବହିର୍ବିଭାଗ କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ସମୟରେ ଅନ୍ତର୍ବିଭାଗ କାର୍ଯ୍ୟକ୍ରମ ହେବ। ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ଆହୁରି ସମୟ ଲାଗିପାରେ, କାରଣ ଆବଶ୍ୟକ ସଂଖ୍ୟକ ପାରାମେଡିକାଲ କର୍ମଚାରୀ, ନର୍ସ, ଡାକ୍ତର, ବିଶେଷଜ୍ଞ ନିଯୁକ୍ତି ହୋଇନାହାନ୍ତି। ନିଯୁକ୍ତି ପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ କେବେ ହେବ କାହାରି ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। ପରବର୍ତ୍ତୀ ଖବର, ପୁରୁଣା ସରକାର ଗାଡ଼ି ଉପରେ ଲାଗିବ କଟକଣା। 2022 ଏପ୍ରିଲରୁ ପଞ୍ଜୀକରଣ ନବୀକରଣ ବନ୍ଦ ହୋଇପାରେ। ଗାଡ଼ି ପ୍ରଦୂଷଣ ଜନିତ ଚିନ୍ତା ସରକାରକୁ ଘାରିଛି। ଏଥିପାଇଁ ପୁରୁଣା ଗାଡ଼ିକୁ ବଦଳାଇ ନୂଆ ଗାଡ଼ି ରାସ୍ତାରେ ଗଡ଼ାଇବା ଲାଗି ଏକାଧିକ ଯୋଜନା ସରକାର କରୁଛନ୍ତି। କେତେବେଳେ ସ୍କ୍ରାପେଜ୍ ନୀତି ତ ଆଉ କେତେବେଳେ ସବୁଜ ଟିକସ ଲାଗୁ କରିବା ଭଳି ଯୋଜନା ପ୍ରସ୍ତୁତ ହେଉଛି। ସଦ୍ୟ ମିଳିଥିବା ସୂଚନା ଅନୁଯାୟୀ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ ନ କରିବା ପାଇଁ ସରକାର ଯୋଜନା ଚଳାଇଛନ୍ତି। ଏଥିପାଇଁ ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରସ୍ତୁତ କରାଯାଇଛି। ଯଦି ସବୁକିଛି ଠିକ୍ଠାକ୍ ଅଗ୍ରଗତି କରେ, ତାହେଲେ 2022 ଏପ୍ରିଲ 1ରୁ ଦେଶରେ 15 ବର୍ଷ ଅଧିକ ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ ହେବ ନାହିଁ। ନିୟମରେ ଆବଶ୍ୟକ ପରିବର୍ତ୍ତନ ଆଣିବା ନିମନ୍ତେ ମନ୍ତ୍ରାଳୟ ପକ୍ଷରୁ ମତାମତ ଅଂଶୀଦାରମାନଙ୍କର ମତାମତ ଲୋଡ଼ାଯାଇଛି। ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଏକ ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଆଜି, ପରାଜୟ ପରେ ପ୍ରତ୍ୟାବର୍ତ୍ତନ ଆଶା। ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଶୋଚନୀୟ ପରାଜୟ ବରଣ କରିଥିବା ଭାରତୀୟ କ୍ରିକେଟ ଦଳ ରବିବାର ଖେଳାଯିବାକୁ ଥିବା ଦ୍ୱିତୀୟ ମୁକାବିଲା ଜିତି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ରହିଛି। 5 ଟିକିଆ ଶୃଙ୍ଖଳାରେ ଇଂଲଣ୍ଡ ପ୍ରଥମ ମ୍ୟାଚ୍‌କୁ 8 ୱିକେଟରେ ଜିତି 1-0ରେ ଆଗୁଆ ରହିଛି। 3 ମାସ ପରେ ଧଳା ବଲ୍ କ୍ରିକେଟ ଖେଳିଥିବା ଭାରତ ଏହି ମ୍ୟାଚ୍‌ରେ ଦୟନୀୟ ବ୍ୟାଟିଂ କରିଥିଲା ବେଳେ ମଧ୍ୟମ କ୍ରମର ଶ୍ରେୟସ ଆୟରଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପାଇଁ 100 ରନ୍ ଟପି ପାରିଥିଲା। ଇଂଲଣ୍ଡ ଦ୍ରୁତ ବୋଲର ହିଁ ଭାରତର ଘୋର ବିପର୍ଯ୍ୟୟ ଘଟାଇଥିଲେ। ରୋହିତ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ବିଶ୍ରାମ ଦେଇ ଭାରତୀୟ ଅଧିନାୟକ ବିରାଟ କୋହଲି ଯେଉଁ ଜୁଆ ଖେଳିଥିଲେ, ଶେଷରେ ତାହା ଦଳ ପାଇଁ ବୁମେରାଁ ସାବ୍ୟସ୍ତ ହୋଇଥିଲା। ପରବର୍ତ୍ତୀ ଖବର, କୋହଲିଙ୍କ ଶୂନ ଧାରା ଚିନ୍ତାର କାରଣ, କୋହଲି ୱିକେଟରେ ସଡ଼କ ସୁରକ୍ଷା ସଚେତନା। ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚିତ ଅଧିନାୟକ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ଶୁକ୍ରବାର ଖାତା ଖୋଲି ପାରିନଥିଲେ। ଗତ 5ଟି ପାଳିରୁ ଏହା ଥିଲା ତାଙ୍କର ତୃତୀୟ ଶୂନ। ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନର ମାନ୍ୟତା ଲାଭ କରିଥିବା କୋହଲି ଅନ୍ତର୍ଜାତୀୟ କ୍ରିକେଟରେ କିନ୍ତୁ ଚତୁର୍ଦ୍ଦଶ ଥର ପାଇଁ କୌଣସି ରନ୍ କରିବା ପୂର୍ବରୁ ଆଉଟ୍ ହୋଇଥିଲେ। ଏହା କରି ସେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଅନ୍ତର୍ଜାତୀୟ କ୍ରିକେଟରେ 13ଟି ଶୂନ ସଂଖ୍ୟାକୁ ଟପିଥିଲେ। ଏହି ନିଆରା ତାଲିକାରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି 11 ତୃତୀୟ ସ୍ଥାନରେ ଥିଲାବେଳେ ଦେଶର ପ୍ରଥମ ବିଶ୍ୱକପ୍ ବିଜୟୀ ଅଧିନାୟକ କପିଲ ଦେବ 10 ଚତୁର୍ଥ ସ୍ଥାନ ଏବଂ ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ 8 ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ତେବେ ନିଜ କୀର୍ତ୍ତିମାନ ଭରା ଖେଳ ଜୀବନରେ କୋହଲି ପ୍ରଥମ ଥର ପାଇଁ ଲଗାତାର ମ୍ୟାଚରେ ଖାତା ଖୋଲି ପାରିନାହାନ୍ତି। ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟରେ ଚତୁର୍ଥ ତଥା ଶେଷ ଟେଷ୍ଟରେ ମଧ୍ୟ ସେ ଶୂନ ଆଉଟ୍ ହୋଇଥିଲେ। କୋହଲିଙ୍କ ଏହି ଶୂନ ଧାରା କିନ୍ତୁ ପ୍ରଶଂସକଙ୍କ ସହ ଭାରତୀୟ ଦଳ ପାଇଁ ମୁଣ୍ଡବଥାର କାରଣ ହୋଇଛି। ପ୍ରଥମ ଟି-20ରେ ମହତ୍ତ୍ୱପୂର୍ଣ୍ଣ ମୋଡ଼ରେ କୋହଲି ବିନା ରନରେ ଆଉଟ୍ ହୋଇଥିବା ବେଳେ ଭାରତ ନିର୍ଦ୍ଧାରିତ 20 ଓଭର 7 ୱିକେଟ ହରାଇ ମାତ୍ର 124 ରନ୍ କରିପାରିଥିଲା। ଶୁକ୍ରବାର ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଶୂନରେ ଆଉଟ୍ ହେବା ପରେ ତାଙ୍କ ପ୍ରଶଂସକଙ୍କୁ ବ୍ୟଥିତ କରାଇଥିଲା। ତେବେ ଉତ୍ତରାଖଣ୍ଡ ପୋଲିସ ତାଙ୍କ ବିଫଳତାକୁ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତାରେ ଉପଯୋଗ କରି ଢେର ପ୍ରଶଂସା ସାଉଁଟୁଛି। ମ୍ୟାଚ୍ ସରିବା ପରେ ଉତ୍ତରାଖଣ୍ଡ ପୋଲିସ ଟ୍ୱିଟ୍ କରିଥିଲା ଯେ କେବଳ ହେଲମେଟ୍ ଲଗାଇବା ପର୍ଯ୍ୟାପ୍ତ ନୁହେଁ, ପୂରା ସଚେତନତା ସହ ସତର୍କତା ଅବଲମ୍ବନ କରି ଓ ହୋସରେ ରହି ଗାଡ଼ି ଚଲାଇବା ଜରୁରୀ। ଅନ୍ୟଥା କୋହଲିଙ୍କ ଭଳି ଆପଣ ମଧ୍ୟ ଶୂନରେ ଆଉଟ୍ ହୋଇ ଯାଇପାରନ୍ତି, ଯାହା କ୍ଷଣକ ଭିତରେ ଭାଇରାଲ ହୋଇଯାଇଥିଲା। ପରବର୍ତ୍ତୀ ଖବର, ସଚିନ ଯୁବି ଯାଦୁ, ସେମିରେ ଇଣ୍ଡିଆ ଲିଜେଣ୍ଡସ୍। କ୍ରିକେଟ ପଡ଼ିଆରେ ପୁଣି ଥରେ ଦେଖିବାକୁ ମିଳିଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଭାରତୀୟ କ୍ରିକେଟ ଅନ୍ୟତମ ଶ୍ରେଷ୍ଠ ତଥା ମହାନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଯାଦୁ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସାରିଥିଲେ ମଧ୍ୟ ଆଜି ବି ଉଭୟଙ୍କ ବ୍ୟାଟ୍ ଯେ ରନ୍ ବର୍ଷା କରିବାକୁ ପୂରା ସକ୍ଷମ, ତାହା ଦୁଇ ଜଣ ଯାକ ଏଠାରେ ଚାଲିଥିବା ସଡ଼କ ସୁରକ୍ଷା ବିଶ୍ୱ ସିରିଜର ଇଣ୍ଡିଆନ୍ ଲିଜେଣ୍ଡସ୍ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ପ୍ରମାଣିତ କରିଦେଇଛି। ବିଗତ ଦିନ ତଥା ଅବସରପ୍ରାପ୍ତ ଖେଳାଳିଙ୍କୁ ନେଇ ଆୟୋଜିତ ହେଉଥିବା ଏକ ନିଆରା କ୍ରିକେଟ ଲିଗ୍ର ଶନିବାର ମ୍ୟାଚ୍ରେ ସଚିନଙ୍କ 37 ବଲ୍ 60, 9 ଚୌକା 1 ଛକା ଓ ଯୁବିଙ୍କ 22 ବଲ୍ ବିସ୍ଫୋରକ 52ରେ 2 ଚକା 6 ଛକା ସହ ସୁବ୍ରମଣ୍ୟମ ବଦ୍ରିନାଥଙ୍କ 42 34 ବଲ୍ 4 ଚୌକା 2 ଛକା, ୟୁସୁଫ ପଠାଣଙ୍କ ଦ୍ରୁତ 23 ରନ୍ 10 ବଲ୍ରେ 2 ଚକା 2 ଛକା ବଳରେ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 203 ରନ୍ କରିଥିଲା। ଏହା ଜବାବରେ ଆଣ୍ଡ୍ରୁ ପେଟ୍ରିକ୍ 41, ମର୍ନି ଭାନ୍ ୱିକ୍ 48 ପ୍ରଥମ ୱିକେଟ୍ ଦ୍ରୁତ 87 ରନ୍ ସଂଗ୍ରହ କରିବା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଲିଜେଣ୍ଡସ୍ ନିର୍ଦ୍ଧାରିତ 20 ଓଭର 7 ୱିକେଟ୍ ହରାଇ ମାତ୍ର 148 ରନ୍ କରିପାରିଥିଲା। ମଧ୍ୟକ୍ରମ ବିପର୍ଯ୍ୟୟ ହିଁ ଦଳ ପରାଜୟ ମୁଖ୍ୟ କାରଣ ଥିଲା। ଯୁବରାଜ ନିଜ ଅଲରାଉଣ୍ଡର ଦକ୍ଷତାର ପରିଚୟ ଦେଇ 18 ରନ୍ ବିନିମୟରେ 2 ୱିକେଟ୍ କରାୟତ୍ତ କରିଥିଲେ। ପଠାଣ ମଧ୍ୟ 3 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ଜିତି ଇଣ୍ଡିଆ ଲିଜେଣ୍ଡ 6 ମ୍ୟାଚ୍ରୁ 5 ବିଜୟ ପାଇ 20 ପଏଣ୍ଟ ସହ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି ସେମିଫାଇନାଲରେ ପ୍ରବେଶ କରିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।